ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖ ତ୍ରିଶା କେମିତି ପାଣି ପିଇ ପକାଉଛି। ସେମାନେ ତା ସାଙ୍ଗମାନେ ଆସି 10ଟା ହେଲାଣି ନା, ସେ ଆସିକି ଦେଖୁ ଟିଭି ଫିଭି ଦେଖୁଛନ୍ତି। ମୁଁ ଯାଉଛି ରୋଷେଇ କରିବି, କ'ଣ କ'ଣ ସବୁ କରିବି। ଦେଖ, ମୋତେ କାଲି ଭାଲେଣ୍ଟାଇନ୍ ପାଇଁକା ମୋତେ ଗୋଲାପ ଫୁଲ ବି ଆଣିଥିଲେ ଗୋଟେ। ଏ ବାପରେ, ମୋ ଝିଅ ପାଣି ପିଇ ପକାଉଛି। ଆଉ ବେସନ ଆଳୁ ତରକାରୀ ଲଞ୍ଚ ଟାଇମ୍ ପାଇଁକା ମୁଁ ବନଉଥିଲି। କ'ଣ କରିବି, କ'ଣ କରିବି ସକାଳୁ ଖାଇବା ପାଇଁ? ତ ଆଳୁ ଫାଳୁ ସବୁ ସିଝାସିଝି କରିଦେଲି, ସେ ଖାଇକି ପଖାଳ ଗଲେ। ତାପରେ କ'ଣ କରିବି ନା, କ'ଣ ଲଞ୍ଚ ପାଇଁ କ'ଣ କରିବି, ସେଇଆ କରିବି। ଆଳୁ ଆଉ ଟମାଟୋ ସରି, ବେସନକୁ ତରକାରୀ କଲି। ନା ନା, ମୁଁ କାନ୍ଦୁନି, କାନ୍ଦୁନି। ସେ ଯେଉଁ ପିଆଜ କାଟିଥିଲି ନା, ସେ ଆଖି ପୁରା ପୋଡ଼ିକି ସେମିତି କରି ପକେଇଛି। ଆଉ ନାଇଁ, କାନ୍ଦୁନି। ଭାବୁଥିବ ଯଦି କାନ୍ଦିବି, କାହିଁକି କାନ୍ଦୁଛୁ, ରୋଷେଇ କରୁଛି ନା ସେଇଥିପାଇଁକା। ନାଇଁ, ପିଆଜ କାଟିଥିଲି ସେଥିପାଇଁ। ଆଉ ଦେଖ, ତେଲ ଦେଇଦେଲି, ଗରମ ମସଲା ଦେଇଦେଲି, ଗୋଟା ଗରମ ମସଲା। ତାପରେ ପିଆଜଟା ଦେଇଦେଲି। ପିଆଜ ଦେଇଦେଲା ପରେ କ'ଣ ଇଏ ଆଉ ଟମାଟୋ ଟିକେ ଦେଇଦେଲି। ଟମାଟୋ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ କରିଦେଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲ ଭାବେ ଗୋଳେଇ ସାରିଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସବୁ ମସଲା ଦେଇକି ଗୋଳେଇଲି। ଆଉ ଗୋଳେଇ ସାରିଲା ପରେ ବଢ଼ିଆ ସେ କଷିଦେଲି, କାହିଁକିନା ଇଏ କହିଲେ ମୁଁ ଖାଇବିନି କିଛି, କ'ଣ ସେଟା, ଆଉ ବେସନ ଆଳୁ ତରକାରୀ ଖାଇବିନି। ତାଙ୍କ ପାଇଁ ଆଳୁ କଷା ଟିକେ କରିଦେଲି। ରଖିଦେନି। ଓ ଏବେ ପାଣି ଟିକେ ପାସ୍ତା କରିକି ଖାଇଦେଲୁ। ତାକୁ ଟିକେ ପାସ୍ତା ଦେଇଦେଲି, ସେ ଟିକେ ଖାଇଦେଲା, ଇଏ ଟିକେ ଖାଇଦେଲା। ଖାଇଦେଲି, ଏଇଠି ଆମେ ଟିକେ ବସିକି ଟିଭି ଦେଖିଲୁ। ଆଉ ଏ ଏ ଏ ଏ ହୁଁ କିଏ ଲୋ ମୋ କଣ୍ଢେଇ?